ମା ସୁନାଦେଇ ପ୍ରଡକ୍ସନ ହାଉସ୍ ପକ୍ଷରୁ ଭୁବନେଶ୍ୱର ସୁନାଦେଇ ମନ୍ଦିରରେ ଚଳଚ୍ଚିତ୍ରର ସ୍କ୍ରିପ୍ଟ ପୂଜା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଯୋଜକ ବିବେକାନନ୍ଦ ବାରିକ, ପ୍ରତିଭା ବାରିକ, ଲେଖକ ଦିବ୍ୟସିଂହ ରାୟ ଓ ନିର୍ଦ୍ଦେଶକ ସ୍ୱାଗତ ପାତ୍ର, ଡିଓପି ଧୀରେନ ସାହୁ ଉପସ୍ଥିତ ଥିଲେ। ବିଶିଷ୍ଟ କଳାକାରମାନଙ୍କୁ ନେଇ ସିନେମା କରାଯିବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ସିନେମାଟିର କାହାଣୀ ଆମ ସମାଜରେ ଘଟୁଥିବା କିଛି କଥାବସ୍ତୁକୁ ନେଇ ଆଧାରିତ ବୋଲି ଜଣାପଡ଼ିଛି। ତେବେ ଏହି ସିନେମାରେ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ, ସିନେମାର ଟାଇଟଲ କ'ଣ ରହିଛି, କାହାଣୀଟି କାହା ଉପରେ ଆଧାରିତ, ତାହା ସବୁ କିଛି ଖୁବ୍ ଶୀଘ୍ର ଆଗାମୀ ଦିନରେ ଦର୍ଶକଙ୍କୁ ଜଣାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଆଜି ମା ସୁନାଦେଇ ଫିଲ୍ମସ୍ ତରଫରୁ ଗୋଟେ ନୂଆ ଫିଲ୍ମର ସ୍କ୍ରିପ୍ଟ ପୂଜା ସରିଯାଇଛି, ଯେଉଁଥିରେ ରାଇଟର ଅଛନ୍ତି ଦିବ୍ୟସିଂହ ରାୟ ଏବଂ ପ୍ରଡ୍ୟୁସର ଅଛନ୍ତି ବିବେକାନନ୍ଦ ବାରିକ, ପ୍ରଭାତୀ ବାରିକ। ବହୁତ ସିନେମାଟି ଆମ ସମାଜର କିଛି କଥାବସ୍ତୁକୁ ନେଇକି ଆମେ ତିଆରି କରୁଛୁ ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ ଆପଣମାନେ ପାଇବେ, ଆମ ସମାଜରେ ଘଟୁଥିବା, ପରିବାରରେ ଘଟୁଥିବା କାହାଣୀଟି।
ଆଜି ମା ସୁନାଦେଇ ପ୍ରଡକ୍ସନର ପ୍ରଥମ ଅବଦାନ ହେଉଛି ଗୋଟେ ସ୍କ୍ରିପ୍ଟ ପୂଜା ହେଲା, ଗୋଟେ ନୂଆ ସିନେମା ପର୍ଦ୍ଦାକୁ ଆସିବ। ବିବେକାନନ୍ଦ ବାରିକ ଆଉ ପ୍ରଭାତୀ ବାରିକର ପ୍ରଡ୍ୟୁସର ଅଛନ୍ତି। ଆଗରୁ ଏମାନଙ୍କୁ ଆମେ କରିଥିଲୁ ମନମର କାଗଜ ଗୁଡ଼ି, ଯାହା ସଫଳ ହେଇଥିଲା, ସେଇଭଳି ସଫଳତା ଗୋଟେ ଆଶା ବାନ୍ଧିଛୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।